ବୈଠକ ଡକାଇଲେ, ତୁରନ୍ତ ଦୁର୍ଘଟଣାର ତର୍ଜମା ବି କଲେ। ବାହାନଗା ଆସି ସ୍ଥିତି ପରଖିଲେ ମୋଦି। ଦୁର୍ଘଟଣା ପଛରେ ଅଛି କି ରାଜନୈତିକ ଷଡ଼ଯନ୍ତ୍ର? ଦେଶବାସୀଙ୍କ ଧ୍ୟାନ ଭ୍ରମିତ କରିବାକୁ ଚାହୁଁଛନ୍ତି କି ବିଜେପି? ଟ୍ରେନ୍ ଟ୍ରାଜେଡି ସମୀକ୍ଷା ପରେ କାହିଁକି କୁସ୍ତି ଯୋଦ୍ଧାଙ୍କୁ ଭେଟିଲେ ଅମିତ ଶାହା? ଦୁର୍ଘଟଣାକୁ ବିତିଯାଇଛି 3 ଦିନ। କାନ୍ଦ ବୋବାଳିରେ ଫାଟି ପଡୁଛି ମୃତକଙ୍କ ଘର। ତେବେ କାହା ପାଇଁ ଘଟିଲା ଏତେ ବଡ଼ ଦୁର୍ଘଟଣା? ଏହା ମଧ୍ୟରେ ବିଜେପି ମନ୍ତ୍ରୀମାନଙ୍କ ଅଚାନକ ଓଡ଼ିଶା ପ୍ରତି ଏତେ ଭାବପ୍ରବଣତା ସହଜରେ ହଜମ ହେଉନି। ଦୁର୍ଘଟଣାରେ ବି ରାଜନୈତିକ ଅଙ୍କ ଖେଳୁଛି ବିଜେପି। ଏସବୁ ପ୍ରଶ୍ନ ଆଜି ଲୋକଙ୍କ ମନରେ ଉଙ୍କି ମାରୁଛି। ଆଗକୁ ଅର୍ଥାତ୍ 2024ରେ ସାଧାରଣ ନିର୍ବାଚନ ରହିଥିବା ବେଳେ ବିଜେପିର ଏହା ଏକ ରାଜନୈତିକ ଚାଲ ନା ଆଉ କିଛି ଘଟଣା, ନାନା ଆଲୋଚନା ଏବଂ ସମାଲୋଚନା କରାଯାଉଥିବା ସହ ବିଜେପିକୁ ଟାର୍ଗେଟ କରିବାରେ ବ୍ୟତିବ୍ୟସ୍ତ ବିରୋଧୀ। ଅନ୍ୟପଟେ ବାହାନଗା ରେଳ ଦୁର୍ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଥିଲେ। ଶତାବ୍ଦୀର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣାକୁ ନେଇ ରାଜନୀତି କରୁଛି କି ବିଜେପି? ତେବେ ଜାତୀୟ ଗଣମାଧ୍ୟମ ଆଧାରରେ ଚିତ୍ର ସ୍ପଷ୍ଟ ହେଉଛି କି ଦୁର୍ଘଟଣାର ଅପେକ୍ଷା ନିଜ ବେଶପୋଷାକ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ବସି ସମୀକ୍ଷା କରୁଥିବାର ଚିତ୍ର ଏବଂ ଘଟଣାସ୍ଥଳରେ ବୁଲି ଦେଖିବାର ଚିତ୍ର ଉପରେ ଥରେ ନଜର ପକାନ୍ତୁ, ଫରକ ଆପଣ ନିଜେ ହିଁ ବୁଝିପାରିବେ। ପ୍ରଧାନମନ୍ତ୍ରୀ ଏତେ ବଡ଼ ଦୁର୍ଘଟଣାର ଖବର ଶୁଣିବା ପରେ ମ୍ରିୟମାଣ ହୋଇଯାଇଥିବା ଖବର ପ୍ରସାରଣ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବେଶଭୂଷାରୁ ଏହା ଆଦୌ ବି ଜଣାପଡ଼ୁନଥିଲା। ବାହାନଗା ଦୁର୍ଘଟଣା ଖବର ଶୁଣିବା ପରେ ପ୍ରଧାନମନ୍ତ୍ରୀଙ୍କ ହଠାତ୍ ଓଡ଼ିଶା ଗସ୍ତ, ଏପରିକି ମେଡିକାଲ ଯାଇ ଆହତଙ୍କୁ ଦେଖିବା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଲୁକ୍କାୟିତ ବୋଲି ଧାରଣା କରାଯାଉଛି। ଆପଣ ଭଲ ଭାବରେ ଛବି ଉପରେ ନଜର ପକାନ୍ତୁ। ଏତେ ବଡ଼ ଦୁଃଖଦ ସମୟରେ ପ୍ରଧାନମନ୍ତ୍ରୀ ନିଜ ଡ୍ରେସ୍ ବଦଳାଇବା ପାଇଁ ଭୁଲି ନାହାନ୍ତି, ଯେତେବେଳେ କି ସାଧାରଣ ଜନତା ନାହିଁ ନଥିବା ହଇରାଣ ହେଉଛନ୍ତି। ନିଜ ପରିବାରର ସଦସ୍ୟ, ବାପା ମା, ପ୍ରିୟଜନଙ୍କୁ ହରାଇ ମର୍ମାହତ ହୋଇପଡ଼ିଛନ୍ତି ସାଧାରଣ ଜନତା। କଥାରେ ଅଛି, ପ୍ରକୃତ ନେତା ସିଏ ଯିଏକି ଲୋକଙ୍କ ଗହଣରେ ରହି ଲୋକଙ୍କ ଦୁଃଖରେ ଦୁଃଖୀ ହୁଏ। ଏଠାରେ ଦେଶର ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇ ନିଜ ସୌଖିନରେ ବ୍ୟସ୍ତ। ଜାତୀୟ ରାଜନୀତିରେ ମୋଦିଙ୍କ ଏଭଳି ପୋଷାକ ପରିବର୍ତ୍ତନ ନୀତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଗତ ମାସ ଧରି ନ୍ୟାୟ ଦାବିରେ ବସିଥିବା କୁସ୍ତି ଯୋଦ୍ଧାଙ୍କ ମାନଙ୍କ ଉପରୁ ଦେଶବାସୀ ଏବଂ ଗଣମାଧ୍ୟମର ଦୃଷ୍ଟି ହଟାଇବା ପାଇଁ ଏଭଳି ଏକ ବଡ଼ ଧରଣର ରାଜନୈତିକ ଷଡ଼ଯନ୍ତ୍ର ରଚାଯାଇଥାଇପାରେ ବୋଲି ଆଲୋଚନା କରାଯାଉଛି। ଦିନକୁ ଦିନ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ତୀବ୍ର ହେବା ସହିତ ଚାଷୀ ନେତାମାନେ ଯେବେଠାରୁ କୁସ୍ତି ଯୋଦ୍ଧାଙ୍କୁ ସହଯୋଗ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଲେଣି, ସେବେଠୁ ବିଜେପି ସରକାର ଡରରେ ଏଭଳି କାଣ୍ଡ ଭିଆଇଥିବା ଆକଳନ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଜରଙ୍ଗ ପୁନିଆଙ୍କୁ ଭେଟିବା ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଦୁର୍ଘଟଣାର ତଦନ୍ତ ଭାର ସିବିଆଇ ହାତରେ ଦେବା, ଏସବୁ ତଥ୍ୟ ଗୋଟିଏ ଆଡ଼କୁ ହିଁ ଇଙ୍ଗିତ କରୁଛି। ତେବେ କରୋନା ଏବଂ ରାଜ୍ୟରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ, ଏପରିକି କରମଣ୍ଡଳ ଦୁର୍ଘଟଣା ଭଳି ସ୍ଥିତିରେ ସବୁ ସମୟରେ ମୁଖ୍ୟମନ୍ତ୍ରୀ ତତ୍ପରତା ସହିତ କାର୍ଯ୍ୟ କରିବା ଏବଂ ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେବା ନବୀନଙ୍କ ପାଇଁ ଓଡ଼ିଶାବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ବେଳେ ନିଜର ଭୁଲ ଏବଂ ଅପାରଗତାକୁ ଲୁଚାଇବା ପାଇଁ, ଏଥିସହିତ ଓଡ଼ିଶାବାସୀଙ୍କ ପ୍ରିୟ ପାତ୍ର ହେବା ପାଇଁ ବିଜେପି ଏଭଳି ରଚନାତ୍ମକ ଷଡ଼ଯନ୍ତ୍ର କରିଥାଏ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।